କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ଆସିଛନ୍ ଅନ୍ୟ ଜିଲ୍ଲାରୁ, ସେମାନେ ଏଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍। ରଣନୀତି ସ୍ଥାନୀୟ କାର୍ଯ୍ୟକର୍ତ୍ତା ହିଁ ତିଆରି କରିବ ଆଉ ସେଇ ରଣନୀତିକୁ ନେଇକରି ପାର୍ଟି ଏଠି ନିର୍ବାଚନ ଲଢ଼ୁଛି। ବାହାରର ଲୋକ ଖାଲି ସହଯୋଗ କରିବେ। ଭୋଟ ଆମରମାନଙ୍କର କାହାର, ଯେଉଁମାନେ ଆମେ ବାହାରୁ ଆସିଛୁ, ଆମର ଭୋଟ ଏଠି ନାହିଁ। ସ୍ଥାନୀୟ ଭୋଟରେ ହିଁ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆକୁ ଏଠୁ ବିଜୟୀ କରି ନେବ।
ତ୍ରିମୁଖୀ ଲଢ଼େଇ ଅଛି ସାର୍ ନୂଆପଡ଼ାରେ। ବିଜେପିର କ'ଣ ବର୍ତ୍ତମାନ ସ୍ଥିତି ଆପଣ ପରିଲକ୍ଷିତ କରୁଛନ୍ତି?
ଆମ ସ୍ଥିତି ସମ୍ପୂର୍ଣ୍ଣ ଆକାରରେ ବିଜୟ ଆଡ଼କୁ ଯାଉଛି। ଆମେ ବିଜୟୀ ହେବା ପାଇଁ ହିଁ ଲଢ଼ୁଛୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆକୁ।
ସାଧାରଣ ନିର୍ବାଚନରେ ବିଜେପି 3 ନମ୍ବରରେ ଥିଲା। ବର୍ତ୍ତମାନ ଯଦି ଆପଣ କହୁଛନ୍ତି ବିଜୟ ଲାଭ କରିବ, କେତେ ପରସେଣ୍ଟେଜ?
ଆମେ ପରସେଣ୍ଟେଜର ଆପଣଙ୍କର ସାମ୍ନାରେ କିଛି କହିବାର ନାହିଁ। ମୁଁ ବିଜୟ ଗୋଟେ ଭୋଟରେ ବି ବିଜୟୀ ହେଲେ ବିଜୟ ହୁଏ। ପରସେଣ୍ଟେଜ ହିସାବରେ ଗଣତି ନାଇଁ କରାଯାଏ। ମୁଁ ଆପଣଙ୍କୁ ଏଇଟା ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ କି ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନ ହାରିବା ପାଇଁ ଲଢ଼େ ନାହିଁ। ଆଉ ଗତ ଥରର ପରିସ୍ଥିତି ଆଉ ଏଥରର ପରିସ୍ଥିତିରେ ବହୁତ ତଫାତ ଅଛି। 24 ବର୍ଷର ସରକାର ଗତ ଥର ହଟିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜ ବଳରେ ରାଜ୍ୟରେ ସରକାର କରିଛି ଏବଂ ନୂଆପଡ଼ାର ନିର୍ବାଚନ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ଜୟ ଢୋଲକିଆ ହିଁ ବିଜୟୀ।
ନୂଆପଡ଼ା ନିର୍ବାଚନ ସାର୍, ତିନି ଦଳ ହିଁ ଆଦିବାସୀ ଭୋଟକୁ ଆଶା ରଖିଛି ସାର୍।
ଦେଖନ୍ତୁ, ସବୁ ସମାଜର ଭୋଟକୁ ନେଇକରି ହିଁ ହାର ଜିତ ହୁଏ। ଖାଲି ଆଦିବାସୀ ଭୋଟକୁ ଆଶା ରଖିକରି କେହି ଲଢ଼ୁନଥିବେ। ଏଠି ସତନାମୀ ସମାଜ ଅଛି, ସାହୁ ସମାଜ ଅଛି, ଆପଣଙ୍କ ଆଦିବାସୀ ସମାଜ ଅଛି। ଏସବୁ ସମାଜର ଭୋଟ ପଡ଼ିଲେ ଯାଇକରି ହିଁ ହାର ଜିତ ହେବ।
ସାର୍, କିଛି ବିଜେଡ଼ି ବଡ଼ କର୍ମୀ କହୁଥିଲେ ବିକାଶ କରିଛି ବିଜେପି ସରକାର, କିନ୍ତୁ କାହିଁକି ନୂଆପଡ଼ା ଗସ୍ତ କରୁଛନ୍ତି ସବୁ ମନ୍ତ୍ରୀ, ନେତା?
ଗସ୍ତ କରିବାର ମନା ଅଛି କି? ପ୍ରତ୍ୟେକ ଦଳ ତାର ନୀତି ନିଜେ ନିର୍ଦ୍ଧାରିତ କରେ। ଆମ ଦଳ ଯେଉଁ ନୀତି ନିର୍ଦ୍ଧାରିତ କରିଛି, ତାହାକୁ ଆମେ ତାଙ୍କଠୁ ପରମିସନ୍ ନେଇକରି କରିବାର ଅଛି କି?
ପଟ୍ଟନାୟକ ଆସିପାରନ୍ତି, କିନ୍ତୁ କଥା ହେଉଛି ଯେ ମୋତେ କାହିଁ ଲାଗୁନି ଯେ ସେ ଆସିବେ ବୋଲିକି। ଆସିବେ ଆସିବେ ବୋଲି କହିବେ, ବୋଧେ ଆସିପାରିବେନି, କାହିଁକି ତାଙ୍କର ସ୍ୱାସ୍ଥ୍ୟ ଖରାପ, ମୁଁ ଯାହା ଫିଲ୍ କରିଛି। ଯଦି ବା ଆସିବେ, ସେଇ ନବୀନ ବାବୁଙ୍କର ସେଇ ଯେଉଁ ଫ୍ଲେଭର, ଗ୍ଲାମର ଏତେଟା ଆଉ ଓଡ଼ିଶାରେ ଦେଖାଯାଉନି। ବିଶେଷ କରି ପଶ୍ଚିମ ଓଡ଼ିଶାରେ, ନୂଆପଡ଼ାରେ ଆଉ ତାଙ୍କର ଏମିତି ଗ୍ଲାମର ନାହିଁ ଯେ ସେ ଆସିଗଲେ ଆଉ ହାତ ହଲେଇ ଦେଇକି ଚାଲିଗଲେ ଭୋଟ ହେଇଯିବ ବୋଲି।